Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ଏ ଚାପ୍ଟରର ପାର୍ଟ 7। ତାହେଲେ ପୂର୍ବରୁ ଯେଉଁ 6ଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକ ମିଳିଯିବ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ପ୍ଲାଷ୍ଟିକ୍ସ ବିଷୟରେ। ଠିକ୍ ଅଛି, ଆମେ ଦେଖୁଥିଲେ ପ୍ଲାଷ୍ଟିକ୍ସ। ତ ପ୍ଲାଷ୍ଟିକ୍ସ କ'ଣ ନା ପ୍ଲାଷ୍ଟିକ୍ ହେଉଛି ମଧ୍ୟ ଗୋଟେ ପଲିମର ଯୌଗିକ। ଏବଂ ତାପରେ ଆମେ ଦେଖିଥିଲେ ପ୍ଲାଷ୍ଟିକ୍ର ପ୍ରକାରଭେଦ। ପ୍ଲାଷ୍ଟିକ୍ ହେଉଛି ଦୁଇ ପ୍ରକାରର, ତାର ଭୌତିକ ପ୍ରକୃତି ଅନୁସାରେ ପ୍ଲାଷ୍ଟିକ୍ ଦୁଇ ପ୍ରକାରର, ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ ଆମେ କ'ଣ ଦେଖିଥିଲେ? ଏମିତିକା ପ୍ଲାଷ୍ଟିକ୍ ଯାହାକୁ କି ତରଳେଇଲେ ସେ ତରଳିଯିବ, ମାନେ ଗରମ କଲେ ତରଳିବ, ପୁଣି ଥରେ ଥଣ୍ଡା କଲେ କଠିନ ହେଇଯିବ, ସିଏ ଥିଲା ଥର୍ମୋପ୍ଲାଷ୍ଟିକ୍। ଆଉ ତାର ସଜେଇବା କେମିତି ବା ତାର ସଜା ହେଉଛି ରୈଖିକ ଏକକ ସଜା, ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ। ତାପରେ ଆମେ ଦେଖୁଥିଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋସେଟିଂ କ'ଣ? ଯେଉଁ ପ୍ଲାଷ୍ଟିକ୍କୁ ଗରମ କଲେ ସିଏ ତରଳିବନି, ହେଲା, ସିଏ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଆଉ ତାର ସଜେଇବାକୁ ଆମେ କହିବା କ୍ରସ୍ ଲିଙ୍କଡ, ହେଲା, ଏକକ ସଜା, କ୍ରସ୍ ଲିଙ୍କଡ ଏକକ ସଜା। ଏବଂ ଏଇଟା ହେଉଛି ତାର ସେଇ ଷ୍ଟ୍ରକ୍ଚର। ଠିକ୍ ଅଛି, ତାପରେ ଆଜି ଆମେ ଡିସ୍କସନ୍ କରିବା ପ୍ଲାଷ୍ଟିକ୍ସର ପ୍ରକୃତି। ପ୍ଲାଷ୍ଟିକ୍ସର ପ୍ରକୃତି ଦେଖିବା, ତାପରେ ଆମେ ଦେଖିବା ପ୍ଲାଷ୍ଟିକ୍ସର ଉପଯୋଗିତା, ମାନେ ସେ କ'ଣ କ'ଣ କାମରେ ଆସୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକ ଅନୁଯାୟୀ ଯେକୌଣସି ଆକାର ଓ ଆକୃତି ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରେ। ତ ପ୍ଲାଷ୍ଟିକ୍ ନେବ, ହାତରେ ବଙ୍କେଇବାକୁ ଚେଷ୍ଟା କରିବ, ତାହେଲେ ବଙ୍କେଇ ହେଇଯିବ। ତେଣୁକରି ପ୍ଲାଷ୍ଟିକ୍ରୁ ଯେକୌଣସି ଆକାରର ଏବଂ ଆକୃତିର ଜିନିଷ ତିଆରି କରାଯାଉଛି। ଏଇଟା ହେଉଛି ତା'ର ପ୍ରଥମ ଗୁଣ। ଦୁଇ ନମ୍ବର ଗୁଣ କ'ଣ? ପ୍ଲାଷ୍ଟିକ୍ ହେଉଛି ତାପର କୁପରିବାହୀ ଏବଂ ବିଦ୍ୟୁତର ମଧ୍ୟ କୁପରିବାହୀ, ହେଲା, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ଦ୍ୱାରା ତାପ ସହଜରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବନି ଗରମଟା। ବିଦ୍ୟୁତ ମଧ୍ୟ ଯଦି ଗୋଟେ ସାଇଡ଼୍ ଲଗାଇଲେ ପ୍ଲାଷ୍ଟିକ୍ର ଆର ସାଇଡ଼୍ରେ ବିଦ୍ୟୁତ ଯିବନି, ତେଣୁ ବିଦ୍ୟୁତ ସେଥିରେ ପରିବହନ ହେବନି, ତାପ ମଧ୍ୟ ପରିବହନ ହେବନି। ଏଥିପାଇଁ ବୋଲି ମାନେ ଯେହେତୁ ତାପର କୁପରିବାହୀ, ସେଥିପାଇଁ ସେଥିରେ ଆମର ହ୍ୟାଣ୍ଡେଲ୍ ସବୁ ତିଆରି କରାହେଉଛି। ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍, ପ୍ରେସର କୁକର ହ୍ୟାଣ୍ଡେଲ୍ ହେଉଛି, ଦେଖିଥିବ। ଯେହେତୁ ସେ ବିଦ୍ୟୁତର କୁପରିବାହୀ, ତେଣୁ ବିଦ୍ୟୁତ ତାରର ବାହ୍ୟ ଆବରଣ, ଯେଉଁ ୱାୟାର ଗୁଡ଼ିକର ବାହ୍ୟ ଆବରଣ ଦେଖିଛ, ପ୍ଲାଷ୍ଟିକ୍ ହେଇଥାଉଛି। ବିଦ୍ୟୁତ ସୁଇଚ୍ ହେଉଛି, ହୋଲ୍ଡର ଗୁଡ଼ିକ ସବୁ ହେଲା, ଏସବୁ କିଛି ବିଦ୍ୟୁତ ସାମଗ୍ରୀ ଆମର ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ, ହେଲା। ବେକେଲାଇଟ୍ରେ ପ୍ଲାଷ୍ଟିକ୍ରେ ପ୍ରେସର କୁକର ହ୍ୟାଣ୍ଡେଲ୍ କରାହେଉଛି, ତା ସହିତ ବିଦ୍ୟୁତ ସାମଗ୍ରୀ ଗୁଡ଼ିକ ମଧ୍ୟ କରାଯାଉଛି, କାହିଁକିନା ବେକେଲାଇଟ୍ ନା ସହଜରେ ତରଳିବନି। ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ପ୍ଲାଷ୍ଟିକ୍ ଭଙ୍ଗୁର ନୁହଁ, ତାକୁ ବାଡ଼େଇଲେ ଭାଙ୍ଗିବନି। ସେତେ ଜୋରରେ ବାଡ଼େଇଲେ ଏକା ଯାଇକି କିଛି ପ୍ଲାଷ୍ଟିକ୍ ଭାଙ୍ଗିବ, ନହେଲେ ପ୍ଲାଷ୍ଟିକ୍ ଭାଙ୍ଗିବନି। ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଅଭଙ୍ଗୁର ଅର୍ଥାତ୍ ହେଉଛି କ'ଣ? ବିଲକୁଲ ବି ଭାଙ୍ଗେ ନାହିଁ। ଏଗୁଡ଼ିକ ସାଧାରଣତଃ ହାଲକା, ଶକ୍ତ ଏବଂ ଦୀର୍ଘକାଳ ସ୍ଥାୟୀ ଅଟନ୍ତି। ହେଲା, ଆଉ ଗୋଟେ ଗୁଣ ଦେଖିଲେ ପ୍ଲାଷ୍ଟିକ୍ର, ମାନେ ସହଜରେ ଭାଙ୍ଗିବନି। କିଛି ପ୍ଲାଷ୍ଟିକ୍ ଏମିତି ଅଛି ବିଲକୁଲ ବି ଭାଙ୍ଗିବନି, ବହୁତ ଶକ୍ତ ଅଟନ୍ତି, ହାଲକା ଅଟନ୍ତି, ସ୍ଥାୟୀ ଅଟନ୍ତି। ଅମ୍ଳ କ୍ଷାର ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ଅମ୍ଳ କ୍ଷାର ପରି ରାସାୟନିକ ପଦାର୍ଥ ଦ୍ୱାରା ପ୍ଲାଷ୍ଟିକ୍ ବିଲକୁଲ ବି କ୍ଷୟ ହେବନି। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଦ୍ୱାରା ଆଦି ଦ୍ୱାରା ପ୍ଲାଷ୍ଟିକ୍ ବୋତଲରେ ରଖାହେଉଛି। ତେଣୁ ଔଷଧ ହେଉ କିମ୍ବା ରାସାୟନିକ ପଦାର୍ଥ ସବୁକିଛି ପ୍ଲାଷ୍ଟିକ୍ ବୋତଲ ରଖାହେଉଛି, କାହିଁକିନା ଔଷଧ ଗୁଡ଼ିକ ହେଉ, ରାସାୟନିକ ପଦାର୍ଥ ଯଦି ସେ ଅମ୍ଳ ହେଉ କିମ୍ବା କ୍ଷାର ହେଉ, ହେଲା, ଯାହାହେଲେ ବି ପ୍ଲାଷ୍ଟିକ୍ର ସେ କିଛି କ୍ଷତି କରିପାରିବନି, ତେଣୁ ସେଗୁଡ଼ିକ ପ୍ଲାଷ୍ଟିକ୍ ବୋତଲରେ ରଖାହେଉଛି। ଏହି ଗୁଣ ଯୋଗୁଁ ପାଇପ୍ ଗୁଡ଼ିକ ମଧ୍ୟ, ଯେଉଁ ପାଣି ପାଇପ୍ ଦେଖୁଛ, ପାଣି ପାଇପ୍ ମଧ୍ୟ ପ୍ଲାଷ୍ଟିକ୍ରେ ତିଆରି ହୋଇଥାଏ। ତାପରେ ଦେଖ, ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ଯେତେବେଳେ ପ୍ଲାଷ୍ଟିକ୍ ତିଆରି ହେଉଛି ସେ ସମୟରେ ତୁମେ ଯେକୌଣସି ରଙ୍ଗ ମିଶାଇକି ମଧ୍ୟ ପ୍ଲାଷ୍ଟିକ୍ ତିଆରି କରିପାରିବ। ମାନେ ତରଳେଇକି ଥିବ, ତରଳ ପ୍ଲାଷ୍ଟିକ୍ରେ ରଙ୍ଗ ମିଶାଇ ଦେବ, ପ୍ଲାଷ୍ଟିକ୍ଟା ସେ କଲର୍ ହେଇଯିବ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ। ମେଲାମାଇନ୍ ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ, ହେଲା। ମେଲାମାଇନ୍ ପ୍ଲାଷ୍ଟିକ୍ରେ ନିଆଁ ଲାଗେ ନାହିଁ। ତେଣୁ ଯେଉଁ ଫାୟାର ବ୍ରିଗେଡ଼ ମାନେ ଦମକଳ କେନ୍ଦ୍ରର ଲୋକମାନେ ନା, ସେମାନେ ସବୁ ମେଲାମାଇନ୍ ପ୍ଲାଷ୍ଟିକ୍ର ଜ୍ୟାକେଟ୍ ପିନ୍ଧିକି ନିଆଁ ଭିତରକୁ ଯାଉଛନ୍ତି। ପ୍ଲାଷ୍ଟିକ୍ସର ଉପଯୋଗିତା, ପ୍ଲାଷ୍ଟିକ୍ସର ମାନେ ନିଆଁ ଭିତରକୁ କ'ଣ ଯେଉଁ ନିଆଁ ଲାଗେ ସେଠି ଲିଭିବା ପାଇଁ ସେମାନେ ସେ ସମୟରେ ପିନ୍ଧୁଛନ୍ତି, ହେଲା, ଜ୍ୟାକେଟ୍। ଦେଖ, ପ୍ଲାଷ୍ଟିକ୍ର ବ୍ୟବହାର କ'ଣ? ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। ଯଦି ଗୋଟେ ଜିନିଷ ଲୁହାରେ କିମ୍ବା ତମ୍ବା କିମ୍ବା ରସକୋଦ ତିଆରି ହେଇଥିବ, ତ ପ୍ଲାଷ୍ଟିକ୍ ସେ ଜିନିଷଟା ତୁମେ କିଣିବ ଆଉ ଲୁହାରେ କିଣିବ, ଅଧିକ ରେଟ୍ କେଉଁଟା ପଡ଼ିବ? ଲୁହାଟା ପଡ଼ିବ। ଧାତୁ ଜିନିଷ ଅଧିକ ରେଟ୍ ପଡ଼ିବ, କିନ୍ତୁ ପ୍ଲାଷ୍ଟିକ୍ଟା କମ୍ ରେଟ୍ ପଡ଼ିବ। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ। ଯଦି କାଚରେ ହେଉ କିମ୍ବା ଚିନାମାଟିରେ ହେଉ କିଛି ଜିନିଷ ତିଆରି ହେଇଥିବ, ତାହେଲେ ତା'ର ମୂଲ୍ୟ ଅଧିକ, ଆଉ ସେଗୁଡ଼ିକ ମଧ୍ୟ ଭଙ୍ଗୁର ଅଟେ, ମାନେ ଭାଙ୍ଗିଯିବ ସବୁ, ଜଲ୍ଦି ଜଲ୍ଦି ଭାଙ୍ଗିଯିବ, ଟିକେ ପଡ଼ିଲେ ଭାଙ୍ଗିଯିବ। କିନ୍ତୁ ପ୍ଲାଷ୍ଟିକ୍ରେ କ'ଣ ହେବ ନା, ପ୍ଲାଷ୍ଟିକ୍ଟା ବହୁତ ହାଲକା ଅଟେ, ଅଭଙ୍ଗୁର, ସହଜରେ ଭାଙ୍ଗିବନି ପ୍ଲାଷ୍ଟିକ୍, ଦୀର୍ଘସ୍ଥାୟୀ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ଏ ସ୍ଥାୟୀ ଭାବେ ରହୁଛି, ନଷ୍ଟ ହେଉନି। ସୁନ୍ଦର ଦିଶେ ମଧ୍ୟ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ, ବିଭିନ୍ନ କଲର୍ ମିଶାଇ ତାକୁ ସୁନ୍ଦର କରିପାରିବ ଆଉ ଶସ୍ତା ଅଟେ, ହେଲା।
ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ସର ଉପଯୋଗିତା ଆଲୋଚନା କରାଯାଇଛି। ଦେଖ, କିଛି ପ୍ଲାଷ୍ଟିକ୍ସର ଉପଯୋଗିତା ଗୁଡ଼ିକ ଆଲୋଚନା କରାଯାଇଛି ଏଠି। ଦେଖ ଚିତ୍ର ଦେଖ, ଏଇଟା ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍, ଏଇଟା ପ୍ରେସର କୁକର ହ୍ୟାଣ୍ଡେଲ୍ ହେଲା, ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ର ସବୁ ଯେଉଁ ସୁଇଚ୍ ବୋର୍ଡ଼ ହେଲା। ଏଇଟା ଗୋଟେ କଣ୍ଡା, ଏଇଟା ଗୋଟେ କଣ୍ଡା ଜଣାପଡ଼ୁନି, ଏଇଟା ବି କଣ୍ଡା ଜଣାପଡ଼ୁନି। ଯଦି ଜାଣିଛ ୟା ନା କମେଣ୍ଟ ବକ୍ସରେ ଲେଖିପାରିବ। ଦେଖ, ପ୍ରଥମେ ଦେଖିବା ପଲିଥିନ୍ ହେଲା। ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କେତେକ ଜିନିଷ ଦେଖିଲେ ଉପରେ ନା ଏ ଶୁଣ, ପ୍ରଥମେ ଦେଖିବା ପଲିଥିନ୍। ପଲିଥିନ୍ ଦେଖିବା। ପଲିଥିନ୍ଟା କେଉଁଠି ଯାଉଛି ନା ପ୍ଲାଷ୍ଟିକ୍ରେ ଯାଉଛି ହେଲା। ପଲିଥିନ୍ଟା ପ୍ଲାଷ୍ଟିକ୍ରେ ଯାଉଛି, PVC ଯାଉଛି ପ୍ଲାଷ୍ଟିକ୍ରେ। ଆଉ କ'ଣ ଯାଉଛି? ପଲିପ୍ରୋପିନ୍ ଯାଉଛି ହେଲା ନା, ପଲିପ୍ରୋପିନ୍, ପଲିଷ୍ଟିରିନ୍ ଯାଉଛି, ଆଉ ଟେଫଲନ୍ ଯାଉଛି ହେଲା। ଏସବୁ ଯାକ କ'ଣ ଗୋଟିଏ ଗୋଟିଏ ପ୍ଲାଷ୍ଟିକ୍ର ଉଦାହରଣ ଅଟେ। ତ ପ୍ରଥମେ ଦେଖିବା ପଲିଥିନ୍। ପଲିଥିନ୍ ପ୍ଲାଷ୍ଟିକ୍ରେ କ'ଣ ହେଉଛି ନା ଏଥିରେ ମୁଣି ହେଲା କି, ମାନେ କ୍ୟାରି ବ୍ୟାଗ୍ ବନା ହେଉଛି ତାକୁ, କ୍ଷୀର ପ୍ୟାକେଟ୍ ହେଉଛି, ତେଲ ପ୍ୟାକେଟ୍ ସବୁ ବନା ହେଉଛି, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଇଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍, ଏସବୁ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ ତିଆରି କରାଯାଉଛି। ପଲିଥିନ୍ ଭାବିଦିଅନି କି ଯେଉଁ ତୁମର ଯେଉଁ ପଲିଥିନ୍ ବୋଲି ସେଇଟା ହେଲା, ସେଇଟା ଯାଇପାରେ ପଲିଥିନ୍ରେ। ତା ସହିତ ଏଗୁଡ଼ିକ ମଧ୍ୟ ସବୁ ପଲିଥିନ୍ ପ୍ଲାଷ୍ଟିକ୍ରୁ ହେଉଛି ହେଲା। କାହିଁକିନା ପ୍ଲାଷ୍ଟିକ୍ର ବିଭିନ୍ନ ଶ୍ରେଣୀ ଅଛି। ସେ ଭିତରେ ଆମେ ଯେଉଁ ଜେନେରାଲି ପ୍ଲାଷ୍ଟିକ୍ ଗୋଟେ ଦେଖୁଛନ୍ତି ନା, ଯେଉଁ ପାଣି ଟାଙ୍କି ହେଉ, ତୁମର ଛାତ ଉପରେ ଥିବା ବେସିନ୍ ଗୁଡ଼ିକ, ବାଲ୍ଟି ଗୁଡ଼ିକ, ଏସବୁ ପ୍ଲାଷ୍ଟିକ୍ର ନାଁ କ'ଣ? ସେ ହେଉଛି ପଲିଥିନ୍ ପ୍ଲାଷ୍ଟିକ୍। ତୁମେ ଯେଉଁ ପଲିଥିନ୍ ମାନେ ଯେଉଁ ଦୋକାନରୁ ଯେଉଁ ସାମଗ୍ରୀ ମିଳୁଛି ସେ ଖାଲି ପଲିଥିନ୍ ବୋଲି, ସେଇଟା ପଲିଥିନ୍। ତା ସହିତ ଏଗୁଡ଼ିକ ମଧ୍ୟ ସବୁ ପଲିଥିନ୍ ପ୍ଲାଷ୍ଟିକ୍ରେ ତିଆରି ହୁଏ। ନମ୍ବର 2 ପ୍ଲାଷ୍ଟିକ୍ ହେଉଛି PVC। PVC କ'ଣ? ଏଥିରେ ଶିଶି, ବୋତଲ, ମାନେ ଶିଶି ମାନେ କାଚ ଯେମିତି ନାହିଁ କି ସେ ଟାଇପ୍ର ହେଲା, ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍ ହେଲା, ଟାଇଲ୍, ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ମାନେ ରେଇନକୋଟ୍ ହେଲା, ଏସବୁ ଜିନିଷ ଗୁଡ଼ିକ PVCରେ ପ୍ରସ୍ତୁତ କରାହେଉଛି। PVCର full form polyvinyl chloride. Polyvinyl chloride ମନେ ରଖ। ସେଥିରେ କ'ଣ କ'ଣ ଜିନିଷ ତିଆରି ହେଉଛି ସେଇଟା ମଧ୍ୟ ମନେ ରଖ। ତାପରେ ଆସିଲା ପଲିପ୍ରପିନ୍। ପଲିପ୍ରପିନ୍ରେ କ'ଣ ହେଉଛି ନା ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା, ଏସବୁ ପଲିପ୍ରପିନ୍ ରହୁଛି। ମାନେ ପଲିପ୍ରପିନ୍ ଟିକେ ଷ୍ଟ୍ରଙ୍ଗ ଅଟେ, ଏଥିରୁ ବୁଝିପାରୁଥିବ। କାହିଁକିନା ଦଉଡ଼ି ହେଉଛି, ମାଛ ଧରା ଜାଲ ସୂତା ହେଉଛି ହେଲା, ଏସବୁ ଯାହା ହେଉଛି ନା, ତାମାନେ ଏଥିରୁ ଜାଣିପାରୁଥିବ କି ପଲିପ୍ରପିନ୍ ଟିକେ ଷ୍ଟ୍ରଙ୍ଗ ଅଟେ ହେଲା ନା। ପଲିପ୍ରପିନ୍ଟା ଟିକେ ଷ୍ଟ୍ରଙ୍ଗ ଅଟେ। ଆଉ ବେଶୀ ଅଳ୍ପ ଟିକେ ଅଛି। ତା ଦେଖ ପଲିଷ୍ଟିରିନ୍। ପଲିଷ୍ଟିରିନ୍ରେ କ'ଣ ହେଉଛି ନା ଥର୍ମୋକୋଲ୍ ଏ ଶ୍ରେଣୀଭୁକ୍ତ, ମାନେ ସୋଲୋ ଥର୍ମୋକୋଲ୍ଟା, ଯାହାକୁ କୃତ୍ରିମ ସୋଲୋ କୁହାଯାଏ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଏସବୁ ସବୁ ପ୍ୟାକିଂରେ ବ୍ୟବହାର କରାଯାଏ। କାହିଁକିନା ଯଦି ତଳେ ପଡ଼ିଲା ତାହେଲେ ଏଗୁଡ଼ିକ ସୋଲୋ ଗୁଡ଼ିକ ଅଛି ନା, ଯିଏକି ତାକୁ ଭାଙ୍ଗିବାରୁ ରକ୍ଷା କରିବ। ତେଣୁ ସେ ସୋଲୋ ଗୁଡ଼ିକ ବା ଥର୍ମୋକୋଲ୍ଟା ପଲିଷ୍ଟିରିନ୍ ଶ୍ରେଣୀରେ ଯିବ ହେଲା ନା। ଫ୍ରିଜ୍, କୁଲର୍ ତାପର ଅପରିବାହୀ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଫ୍ରିଜ୍ କୁଲର୍ରେ ତାପ ଅପରିବାହୀ ପାଇଁ ମଧ୍ୟ ଏହି ଥର୍ମୋକୋଲ୍ ଗୁଡ଼ିକ ବ୍ୟବହାର କରାଯାଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକୋଲ୍ ବହୁଳ ଭାବେ ବ୍ୟବହାର କରାଯାଏ। ଏଇଟା ତ ଜାଣିଥିବ ହେଲା କି, ଯେଉଁ ମ୍ୟାରେଜ୍ ହେଉଛି ସେ କାର୍ ଗୁଡ଼ିକର ସାମ୍ନାରେ ସବୁ ଲେଖାଯାଉଛି ନା ନାହିଁ, ବିଭିନ୍ନ ସବୁ ଡିଜାଇନ୍ ବନା ହେଉଛି, ଡିଜାଇନ୍ ସବୁ ନାଁ ଲେଖା ହେଉଛି, ପୁଅର ଝିଅର ନାଁ ଲେଖି ସବୁ ବିଭିନ୍ନ ଷ୍ଟାଇଲ୍ରେ ବନାଇଥାଉଛି। ଓକେ, ତାପରେ ଦେଖ ଟେଫଲନ୍, କିମ୍ବା ଯେଉଁ ଗଣପତି ହେଉ କିମ୍ବା ଦୁର୍ଗା ମେଢ଼ ହେଉ, ସବୁଠି ଏ ପ୍ରକାରର ସୋଲୋରେ ବିଭିନ୍ନ ଡିଜାଇନ୍ କରିକି ଲଗା ହେଉଛି ହେଲା ନା ଟେଫଲନ୍। ଦେଖ ନନ୍ଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଲେ ତେଲ, ପାଣି, ରନ୍ଧାଦ୍ରବ୍ୟ ଲାଖି ହୋଇ ରହେ ନାହିଁ। ଯଦି ଟେଫଲନ୍ର ଆବରଣ ଦେଇଦେବ ତୁମେ ନନ୍ଷ୍ଟିକ୍ରେ ହେଉ, ନନ୍ଷ୍ଟିକ୍ କଡ଼େଇ ଦେଖିଥିବ, ସେଠି କ'ଣ ସହଜରେ ଲାଗି ରହୁନି ନା, ତେଲ ଲାଗି ରହୁନି, ଗଡ଼ି ପଳାଉଛି, ପାଣି ଗଡ଼ି ପଳାଉଛି। ତାୱା, ପ୍ରେସର କୁକର୍ ଏସବୁର ଭିତର ପଟେ ଟେଫଲନ୍ର ଆବରଣ ଦିଆଯାଉଛି ହେଲା। ଟେଫଲନ୍ ଗୋଟେ କ'ଣ ଏଟା ଆମର ନା ଥର୍ମୋସେଟିଂ ପ୍ଲାଷ୍ଟିକ୍, ଯେଉଁଟାକି ବେଶୀ ଗରମ କଲେ ବି ତରଳିବନି ହେଲା। ତେଣୁ ରନ୍ଧା ଖାଦ୍ୟ ଦ୍ରବ୍ୟ ଏସବୁ ଲାଗି ରହିବନି, ଟେଫଲନ୍ ଆବରଣ ଦିଆଯାଉଛି ସେଥିରେ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଯାଏ। କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହାର କରାଯାଏ। ତ ଟେଫଲନ୍ ଜାଣ, ଏସବୁ ଜିନିଷ ଗୁଡ଼ିକ ଟେଫଲନ୍ ହେଉଛି। ଟେଫଲନ୍ର ଗୁଣ ହେଉଛି କି ସେଥିରେ ପାଣି ସହଜେ ଲାଗିବନି ହେଲା। ତ ଦାମିକା ଯନ୍ତ୍ରପାତି ହେଉ କିମ୍ବା ରନ୍ଧା ବାସନକୁସନ ହେଉ ହେଲା ନା, ଆଉ କାନ୍ଥରେ ଯେଉଁ ରଙ୍ଗ ଦିଆଯାଉଛି, ସବୁଠି ଟେଫଲନ୍ ଲଗାହେଉଛି, ବ୍ୟବହାର କରାହେଉଛି। ତାପରେ ଏକ୍ରିଲିକ୍। ଏକ୍ରିଲିକ୍ କ'ଣ ଦେଖ ନା, ପୂର୍ବରୁ ପଢ଼ିଛି ଯେ ଏହା କୃତ୍ରିମ ଉଲ୍ ଅଟେ, ଉଲ୍ ରୂପେ ପରିଚିତ। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ସାମ୍ନା ପଟେ ବ୍ୟବହାର କରାଯାଏ। ଏକ୍ରିଲିକ୍କୁ ଝରକାର ସାମ୍ନା ପଟେ ବ୍ୟବହାର କରାଯାଉଛି ହେଲା। କାହିଁକି କାହିଁକିନା ଏକ୍ରିଲିକ୍ଟା ପୁରା ସ୍ୱଚ୍ଛ ଅଟେ, କାଚ ଯେମିତି ଏକ୍ରିଲିକ୍ ସେମିତି ହେଲା। ତେଣୁ ଏକ୍ରିଲିକ୍ରେ ସବୁ କାର୍ ଗୁଡ଼ିକର ୱିଣ୍ଡୋ ଦେଖିଥିବ, ପୁରା ଯେଉଁ କାଚ ସେଇଟା ନାହିଁ, ପ୍ଲାଷ୍ଟିକ୍ ଟାଇପ୍ର ଥିବ, ଭାବିଦେବ ସେ ହେଉଛି ଏକ୍ରିଲିକ୍ରେ ତିଆରି। ବେକେଲାଇଟ୍ କହିଥିଲି ପ୍ରେସର କୁକର୍ ହ୍ୟାଣ୍ଡେଲ୍। ବିଦ୍ୟୁତ ଉପକରଣ ହେଉଛି ମାନେ switch, plug, holder, radio, TV box, pressure cooker, saucepan, ଏସବୁ ହ୍ୟାଣ୍ଡେଲ୍, ଏସବୁ କିଛି ବେକେଲାଇଟ୍ ରହୁଛି। କାହିଁକିନା ବେକେଲାଇଟ୍ ନା ସହଜରେ ତରଳିବନି, ବହୁତ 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 ଗରମ ହେଲେ ଯାଇକି ନଷ୍ଟ ବି କ'ଣ ହେବ। ତେଣୁ ବେକେଲାଇଟ୍କୁ ଆମେ ଏସବୁ ଜିନିଷରେ ବ୍ୟବହାର କରୁଛନ୍ତି। ଫର୍ମିକା ହେଲା, ଫର୍ମିକା କ'ଣ ନା ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍। ସନମାଇକା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ ଅଟେ, ଏମିତି ପ୍ରଶ୍ନ ଆସିବ, ଆନ୍ସର୍ ଲେଖିବ ଫର୍ମିକାର। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପର ଏହାର ଆବରଣ ଦିଆଯାଏ। ସେଠି କ'ଣ ଫର୍ମିକାର ଆବରଣ ଦିଆଯାଏ, ହେଲା ନା? ପୁରା ପଲିସ୍ ପାଇଁ ବୋଲି ସେଠି ସନମାଇକାର ଆବରଣ ଦିଆଯାଉଛି। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ରେଳ ବଗି ଓ ବସ୍ର ଭିତର ପଟର ଆବରଣ ରୂପେ ଏହା ବ୍ୟବହାର ହୋଇପାରେ। ତେଣୁ ଫର୍ମିକା ଏସବୁଟେ ବ୍ୟବହାର ହେଉଛି, ହେଲା। ଏ ଟେବୁଲ, ଚୌକି, ଡେସ୍କ ସବୁଥିରେ ହେଲେ ଆବରଣ ଦିଆହେଉଛି, ହେଲା ନା? ଗୋଟେ ପ୍ଲାଷ୍ଟିକ୍ ଟାଇପ୍ ମାନେ କୋଟିଂ ଟାଇପ୍ର ଇଏ ଗୋଟେ ଆବରଣ। ତାପରେ ଦେଖ ମେଲାମାଇନ୍, ଲାଷ୍ଟ। ମେଲାମାଇନ୍ କ'ଣ? ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହାର ଟାଇଲ୍, ଅଗ୍ନି ନିରୋଧକ କପଡ଼ା। ହେଲେ ତୁମେ ଯେଉଁ ଟାଇଲ୍ ଗୁଡ଼ିକ ଦେଖୁଛ ନା, ସେ ମେଲାମାଇନ୍ରେ ଯିବ। ବାସନକୁସନ, କପ୍, ପ୍ଲେଟ୍, ହେଲା ନା, ଏ ଅଗ୍ନିନିରୋଧକ କପଡ଼ା, ଏସବୁ କିଛି ମେଲାମାଇନ୍ରେ ପ୍ରସ୍ତୁତ। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ତେଣୁ ଏଇଟା ମନେ ରଖିଥିବ ପିଲାମାନେ, ମେଲାମାଇନ୍ଟା ନିଆଁ ଲିଭାଳି ମାନେ ଏ ପୋଷାକ ପିନ୍ଧୁଛନ୍ତି, ହେଲା, ମେଲାମାଇନ୍ର ତା ଆବରଣ ଦିଆଯାଉଛି ବାହାରେ, ହେଲା। ତ ବାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ଲାଷ୍ଟିକ୍ ଓ ପରିବେଶ, ହେଲା ନା? ପ୍ଲାଷ୍ଟିକ୍ ଓ ପରିବେଶ ନେକ୍ସଟ କ୍ଲାସ୍ ଦେଖିବା। ଆଉ ଦୁଇଟା ଅଛି, ଦେଖିଦିଅ। ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିବା ଏକ ବଡ଼ ଦୋକାନକୁ ଯାଅ। ଏଠି ଖାଲି କହିଛି, ମାନେ କ'ଣ ତୁମ ପାଇଁ କାମ କରିବ, ଦରକାର ନାହିଁ, ଛାଡ଼ିଦିଅ, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପ୍ଲାଷ୍ଟିକ୍ ପରିବେଶ ଚାପ୍ଟର କମ୍ପ୍ଲିଟ୍ କରିବା। ଚାଲ, thank you.